ଆସନ୍ତା 22 ତାରିଖ ପାଖାପାଖି ଗୋଟେ ଲୋ ପ୍ରେସର ବନିବାର ସମ୍ଭାବନା ରହିଛି ଆପଣଙ୍କର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ। ଆଉ ସେଇଟାର ଇନିସିଆଲି ତା'ର ଗତି ରହିବ ସେ ଉତ୍ତର ପୂର୍ବ ଦିଗକୁ ତା'ର ଗତି ରହିବ ଇନିସିଆଲି। ଆଉ ସମ୍ଭାବନା ଅଛି 24 ତାରିଖ ପାଖାପାଖି ଡିପ୍ରେସନ୍ ବନିବାର, ଡିପ୍ରେସନରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ସାଇକ୍ଲୋନ୍ର କିଛି ବି ଆକଳନ କରାଯାଇ ନାହିଁ ଆଉ ସିଷ୍ଟମ୍ ବହୁତ ତଳେ, ଏବେ ବି ଲୋ ପ୍ରେସର ବନିନି। ଲୋ ପ୍ରେସର 22 ତାରିଖ ପାଖାପାଖି ବନିବାର ସମ୍ଭାବନା ଅଛି। ତାପରେ ଆମେ କିଛି ଆକଳନ କରିବା। ଏବେ ଘନୀଭୂତ ହୋଇକି ଡିପ୍ରେସନ୍ ହେବାର ସମ୍ଭାବନା ରହିଛି। 24 ତାରିଖ ପାଖାପାଖି ଡିପ୍ରେସନ୍ ହେଇପାରେ, ପୋଟେନ୍ସିଆଲ୍ ଅଛି, ଡିପ୍ରେସନ୍ ହେବାର ସମ୍ଭାବନା ବି ରହିଛି। ସେଇଟା ଆମେ ଆମର ବ୍ରିଫିଂରେ, ଫୋରକାଷ୍ଟରେ ବି ମେନସନ୍ କରିଛୁ। କିନ୍ତୁ ଏବେ ପ୍ୟାନିକ୍ ହେବାର କିଛି ଜରୁରତ ନାହିଁ ଏବେ। ଆଉ ସେଇଟା ବହୁତ ତଳେ ଅଛି, ଆମ ଓଡ଼ିଶାରୁ ବହୁତ ତଳେ। ଏବେ ବନିନି ବି, ବନିବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ IMD ଆମେ ଏପର୍ଯ୍ୟନ୍ତ ଆକଳନ କରିନୁ। ସାଇକ୍ଲୋନ୍ ପାଇଁ କିଛି ଆକଳନ କରାଯାଇନି। ଏବେ ଲୋ ପ୍ରେସର ତ ବନିନି। ଲୋ ପ୍ରେସର ବନିବ ଯେତେବେଳେ ଆମକୁ ଜଣାପଡ଼ିବ କି ସାଇକ୍ଲୋନ୍ ବନିବାର ସମ୍ଭାବନା ଅଛି କି ନାହିଁ, ସବୁ ଇନଫର୍ମେସନ୍ ଅପଡ଼େଟ୍ କରାଯିବ। ହଁ, ୱେଦର କଣ୍ଡିସନ୍ ଏବେ ଯେଉଁ ନେକ୍ସଟ 5 ଡେଜ୍ ପାଇଁ ମୁଁ କହିବି, ଏବେ ଯେମିତି ଆମର କାଳବୈଶାଖୀ ଗୋଟେ ଦୁଇଟା ଜାଗାରେ ହେଉଛି, ସେଇଟା କଣ୍ଟିନ୍ୟୁ ରହିବ। ଆଉ ଥଣ୍ଡରଷ୍ଟର୍ମ ଲାଇଟନିଂ ବି ରହିପାରେ 19 ତାରିଖ, 20 ତାରିଖ, 21, 22 ତାରିଖରେ ଥଣ୍ଡରଷ୍ଟର୍ମ ଲାଇଟନିଂ ସହିତ ଗଷ୍ଟି ୱିଣ୍ଡ, ଝଡ଼ ତୋଫାନ ଯେଉଁ ହେଇପାରେ। ସେତେବେଳେ କିଛି ସମୟ ପାଇଁ ପବନର ଗତି 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ଏବେ 25 ତାରିଖ ଆମ ପାଇଁ ଏବେ ବହୁତ ଦିନ ଅଛି, ଆଉ ଏବେଠୁ ପ୍ୟାନିକ୍ ହେବାର ନାହିଁ। ହେଇପାରେ 25 ତାରିଖକୁ କିଛି ରେନଫଲ୍ ଆକ୍ଟିଭିଟି, ବର୍ଷା କିଛି କିଛି ଜାଗାରେ ଓଡ଼ିଶା କୋଷ୍ଟରେ, ଓଡ଼ିଶାରେ ହେଇପାରେ। ଆକଳନ କରାଯାଇଛି ଯେଉଁ ଆମ ଓଡ଼ିଶା ପାଇଁ ଏବେ 22 ତାରିଖର କିଛି ଇମ୍ପୋର୍ଟାନ୍ସ ନାହିଁ। ଓଡ଼ିଶା ଆମର ବହୁତ ଉପରେ ଅଛି। ଆଉ 22 ତାରିଖରେ ଯେଉଁ ଆକଳନ କରାଯାଇଛି ଲୋ ପ୍ରେସର ବନିବାର ସମ୍ଭାବନା ରହିଛି, ସିଏ ହେଉଛି ଆପଣଙ୍କର ଦକ୍ଷିଣ ପଶ୍ଚିମ ବେ ଅଫ୍ ବେଙ୍ଗଲ ଆର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବହୁତ ତଳେ। ଆଉ ସେଇଟା ବନିକି ତାର ମୁଭମେଣ୍ଟ, ସେଥିପାଇଁ ଟାଇମ୍ ଲାଗିବ। ଏବେ ଆମ ପାଖରେ ବହୁତ ଟାଇମ୍ ଅଛି। ସେଥିପାଇଁ ଏବେ ଆମର ଜନସାଧାରଣଙ୍କୁ ଇନଫର୍ମ ଆମେ କରୁଛୁ କି କିଛି ପ୍ୟାନିକ୍ ହେବାର ଦରକାର ନାହିଁ।